ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏନ୍ସିଆରବିର ରିପୋର୍ଟକୁ ଯଦି ଦେଖାଯାଏ, 2021ରେ ଯେଉଁ ରିପୋର୍ଟ ତର୍ଜମା କରାଯାଇଛି, ଏଥିରେ ଦେଖାଯାଇଛି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କର ସଂଖ୍ୟା ବା ଆତ୍ମହତ୍ୟା ଜନିତ ସଂଖ୍ୟା ଟିକେ ବଢ଼ିଯାଇଛି। ଏ ପ୍ରସଙ୍ଗରେ ଗୋଟିଏ ପିଆଇଏଲ୍ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ନିକଟରେ ଏବଂ ଏ ପିଆଇଏଲ୍କୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମାମଲାର ଶୁଣାଣି ପାଇଁ 3 ତାରିଖ, ଜୁଲାଇ 3 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ଏଥିସହିତ ଯେଉଁ ଗୋଟେ ଦୀର୍ଘ ଦିନ ଧରିକି ପୁରୁଷ ଆୟୋଗ ଗଠନ କରିବାର ଯେଉଁ ଗୋଟେ ଦାବି ଥିଲା, ଜାତୀୟ ପୁରୁଷ ଆୟୋଗ, ତା ନେଇକି ଗୋଟେ ଆଧାର ମିଳିଛି। ତାକୁ ନେଇକି ଅନେକ ମାତ୍ରାରେ ବିଭିନ୍ନ ସ୍ତରରେ ଯେଉଁ ଦାବିଦାରମାନେ ଥିଲେ ସେମାନେ ଉତ୍ସାହିତ ହେଇଛନ୍ତି। ଏଥିସହିତ ଗୋଟେ ବଡ଼ ବିତର୍କ ମଧ୍ୟ ସାରା ଦେଶରେ ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ଆସିଛି, ଏଭଳି ସମୟରେ ଗୋଟେ ପୁରୁଷ କମିଶନ ବା ଜାତୀୟ ପୁରୁଷ ଆୟୋଗ ଆର ଗଠନ ହେବାର ଆବଶ୍ୟକତା ରହୁଛି କି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆମର ଆଲୋଚନା ରହୁଛି, ଆବଶ୍ୟକ କି ପୁରୁଷ କମିଶନ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା, ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ନମ୍ରତା ଚଢା, ପୂର୍ବତନ ମହିଳା କମିଶନ ସଦସ୍ୟ, ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଉପସ୍ଥାପନ ହେଇଛି ଏବଂ ସାମଗ୍ରିକ ଭାବେ ଆମେ ଯଦି ଦେଖିବା ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି, ତ ଆବଶ୍ୟକତା ଅନୁଭବ କରାଯାଇପାରିବ କି ଯେ ପ୍ରକୃତରେ ଏମିତି ଗୋଟେ କମିଶନର ଗଠନର ଆବଶ୍ୟକତା ବର୍ତ୍ତମାନ ଉପୁଜିଲାଣି?
ଦେଖନ୍ତୁ, ଆମେ ଯେତେବେଳେ ଆଜି ଏଇ କଥାଟା ଆମେ କହିଲେ, ଆପଣ ଏଇଠି ଆଲୋଚନା କଲାବେଳେ ମୁଁ ଗୁରୁତ୍ୱ ଦେବା ପାଇଁ ଚାହିଁବି ଯେ ପ୍ରଥମେ ଆପଣ କ'ଣ କହିଲେ ଯେ ଆତ୍ମହତ୍ୟା ଜନିତ ଯୋଉଟା ଆମର ମାନେ ଯୋଉଟା ଆମର ରିପୋର୍ଟ ଯାହା କହୁଛି ଆଉ ଆମର ଯୋଉଟା ଫାଇଲ କରାଯାଇଛି ସୁପ୍ରିମକୋର୍ଟରେ, ତ ଆତ୍ମହତ୍ୟା ଜନିତ କାରଣ ତାର ଯାହା ଯାହା ଆପଣଙ୍କର ଦେଖିବେ ତଥ୍ୟ ରହିଛି, ସେଥିରୁ କେତିକି ପରସେଣ୍ଟ ରହୁଛି ଆପଣଙ୍କର ପାରିବାରିକ ଅଶାନ୍ତିକୁ ନେଇକି ଆତ୍ମହତ୍ୟା ହେଉଛି ଏବଂ ପାରିବାରିକ ସମସ୍ୟାକୁ ନେଇକି ଆତ୍ମହତ୍ୟା କରାଯାଉଛି ଏବଂ ପାରିବାରିକ ହିଂସାକୁ ନେଇକି ଆତ୍ମହତ୍ୟା କରାଯାଉଛି।
NCRB report ଯାହା କହୁଛି,
କିନ୍ତୁ ତଥ୍ୟଟାକୁ ଯଦି ଆପଣ ଦେଖିବେ ଏଥିରେ, ତାହେଲେ ଏଇ ଯେଉଁ ଆମର ରହିଛି ଯୋଉଟା ହିୟରିଂ ଆମର 3 ତାରିଖକୁ ରହିଛି, ତାହେଲେ ସେଥିରେ ଆପଣ ଦେଖିବେ ଯେ ମାନେ ସମାନ ଭାବରେ ଆପଣ ପାରିବାରିକ ହିଂସାର ତଥ୍ୟଟା କେତେ ଆସିଛି ସେଇଟା ଆସୁନାହିଁ। କେବଳ ଆମର ରହିଛି ପାରିବାରିକ ସମସ୍ୟାକୁ ନେଇକି ମାନେ ବେଶୀ ସଂଖ୍ୟାରେ ଇଏଟା ଆମର ଆତ୍ମହତ୍ୟା ଜନିତ କେସ୍ଟା ଆସୁଛି। ତ ୟା ଆଧାରରେ ଆମର ଯେଉଁ ଜନସ୍ୱାର୍ଥ ମାମଲାଟା କରାଯାଇଛି, ତ ସେଇଟା ଗ୍ରହଣ କରାଯାଇଛି, ଗୋଟେ ବଡ଼ କଥା। ତାପରେ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ 3 ତାରିଖକୁ ଶୁଣାଣିଟା କ'ଣ ରହୁଛି। କିନ୍ତୁ ଆପଣ ଯଦି ଆମେ ପୁରୁଷ କମିଶନଙ୍କ କଥା ଏଠି କହିବା, ତାହେଲେ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଆମର ମହିଳା କମିଶନ ଗଠନ କରାଯାଇଛି, ମହିଳା ଆୟୋଗ ଗଠନ କରାଯାଇଛି। ଯୋଉ ମହିଳା ଆୟୋଗଟା କ'ଣ ପାଇଁ କୋଉ ପରିସ୍ଥିତିରେ ଗଠନ କରାଯାଇଥିଲା, ସେଇଟା ମଧ୍ୟ ଆମେ ସମସ୍ତେ ଭୁଲିଯିବା ଉଚିତ ନୁହେଁ। କେତେ ପରିମାଣରେ ପୁରୁଷଙ୍କ ତୁଳନାରେ ମହିଳାମାନେ ମଧ୍ୟ ବହୁତ ଅଧିକ ମାତ୍ରାରେ ହିଂସାର ଭୁକ୍ତଭୋଗୀ ଥିଲେ, ହିଂସାର ଶୋଷଣ ହେଉଥିଲେ, ଆଉ ଏବେ ମଧ୍ୟ ସେଇ ହିଂସାର ପରିମାଣଟା ମଧ୍ୟ ଅଧିକ। ଏଇଟା ତଥ୍ୟ, ଏଇଟା ଆମେ ଏଇ ତଥ୍ୟର ଆଧାରରେ କହୁଛେ ସତ କଥା। କିନ୍ତୁ ଆପଣ ଯଦି ଏବେ ଦେଖିବେ, ମୁଁ କିଛିଟା ଜିନିଷର ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଘରୋଇ ହିଂସାରୁ ତ ସବୁ ସମସ୍ୟା, ସବୁ ହିଂସାଟା ଆରମ୍ଭ ହେଉଛି ଗୋଟେ ପାରିବାରିକ ଅସନ୍ତୋଷ କାରଣରୁ। ତାହେଲେ ଯେତେବେଳେ ଆମର ଏସିଡ୍ ଆଟାକ୍ର ଆମେ କଥା କହିବା, ଏସିଡ୍ ଆଟାକ୍ ଭିକ୍ଟିମ୍ ମାନଙ୍କର ସଂଖ୍ୟା ଭିତରେ ମହିଳାମାନଙ୍କ ସଂଖ୍ୟା କେତେ ଅଛି ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖିବେ ମହିଳାମାନଙ୍କ ସଂଖ୍ୟା ଅଧିକା ରହୁଛି। ତାହେଲେ ଆପଣ ଏସିଡ୍ ଆଟାକ୍ ରେ କେତେ ପୁରୁଷମାନଙ୍କର ରହୁଛି? ଆଉ ଯଦି ଆପଣ ରିପୋର୍ଟକୁ ଯିବା, ତାହେଲେ ଆପଣ ତଥ୍ୟର ଏଥିରେ ରହୁଛି କେତେ ଯେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଘଟୁଛି ସେଇ ଜିନିଷଟା, ସେଟା ମଧ୍ୟ ଆପଣ ରିପୋର୍ଟିଂଟା ହେଲେ ତ ଆପଣଙ୍କ ପାଖକୁ ତଥ୍ୟଟା ଆସିବ। ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଦ୍ୱିତୀୟ ଜିନିଷ ଦେଖିବେ ଆପଣ ଆମର, ମୁଁ ଆଉ ଟିକେ ଏଥିରୁ ବାହାରିକି ଯିବା ପାଇଁ କହିବି, ରାଜନୀତିରେ କ୍ଷେତ୍ରରେ ହଉ, ଫିଲ୍ମ ୱାର୍ଲଡରେ ହଉ ଏବଂ ୱାର୍କ ପ୍ଲେସ୍ରେ ହଉ, ସବୁ ଜାଗାରେ ଆପଣ ଦେଖିବେ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ ବଢ଼ି ଚାଲିଛି। ଆଉ ସେକ୍ସୁଆଲ ହାରାସମେଣ୍ଟ ଆପଣ ଦେଖିବେ ଯେତେବେଳେ ଆମେ କେସ୍ ଡିଲ୍ କରୁ, ଏଠି ତ ନମ୍ରତା ମ୍ୟାଡାମ ଅଛନ୍ତି, 25 ଇୟର୍ସ 30 ଇୟର୍ସର ଏକ୍ସପିରିଏନ୍ସ, ମ୍ୟାଡାମ ବି ବହୁତ ଜିନିଷ କହିବେ। ମୁଁ ମୋର ଛୋଟ ଏକ୍ସପିରିଏନ୍ସରୁ କହିବି ଯେ ଆପଣ ଦେଖିବେ ଆମ ପାଖକୁ ବହୁତ ଗୁଡ଼ିଏ ଘଟଣା ମହିଳାଙ୍କ ଇଏରେ ହିଁ ଆସିଥାଏ, ମାନେ ମହିଳାମାନେ ଏଇ ହିଂସାଟାକୁ ରେଗୁଲାର ସେମାନେ ଫେସ୍ କରନ୍ତି।
ତ କେତେ ବହୁତ କମ୍ ହୁଏତ, ମୁଁ ତ କହିବି ଯେ ମୋ ପାଖକୁ ବୋଧେ ଏତିକି ଇଏ ଭିତରେ ଗୋଟିଏ ଯଦି ଘଟଣା ଆସିଥିବ କି କ'ଣ, କିନ୍ତୁ ବହୁତ କମ୍ ଏଇଟା ପୁରୁଷମାନଙ୍କ ପାଖରେ ଆସେ।
ଠିକ ମ୍ୟାଡାମ।
ସେକ୍ସୁଆଲି ଆପଣଙ୍କୁ
ନାଇଁ ମ୍ୟାଡାମ, ଆପଣ ଯୋଉ ଆଧାରଟି ରଖୁଛନ୍ତି ସେଥିରେ କେହି ଦ୍ୱିମତ ହବାର ନାହିଁ, କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ପୁରୁଷ କମିଶନର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି କି ନାହିଁ?
ନାଇଁ,
ମହିଳା କମିଶନର ତ ଆବଶ୍ୟକତାକୁ ଅନୁଭବ କରାଯାଇଛି ବୋଲିକି ମହିଳା କମିଶନ ଗଠନ ହେଇଛି, କିନ୍ତୁ ଆଜିର ସମୟରେ ପୁରୁଷ କମିଶନର ଆବଶ୍ୟକତା ରହୁଛି ନା ରହୁନାହିଁ?
ଆବଶ୍ୟକତାଟାକୁ ଆମେ କେତେବେଳେ ଦେଖିବୁ, ମାନେ ଜାଣିବା କେତେବେଳେ? ପ୍ରସଙ୍ଗଟା ଯେତେବେଳେ ଉଠୁଛି। ଆଉ ସେଇଠି ମଧ୍ୟ ଆପଣ ତ ଏଇଟା ଗୋଟେ ତଥ୍ୟ ଅଛି, କିନ୍ତୁ ଆପଣଙ୍କ ଆଖି ସାମ୍ନାର ତଥ୍ୟକୁ ମଧ୍ୟ ଦେଖନ୍ତୁ, କେତେ ଜାଗାରେ ପୁରୁଷମାନଙ୍କୁ ମାନେ ସେମାନେ ରହୁଛନ୍ତି, ଶୋଷଣର ଶିକାର କେତେ ମାତ୍ରାରେ ହେଉଛନ୍ତି, ସେମାନେ ନିହାତି ଭାବରେ କମ୍ ହେଉଛନ୍ତି। ତେଣୁ ମହିଳା, ଆଉ ଗୋଟେ ଜିନିଷ ଆପଣ ଏଇଠି ମୁଁ ରଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ମହିଳାମାନଙ୍କ କ୍ଷେତ୍ରରେ ମହିଳା କମିଶନଟି ଗଠନ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ହେଇଛି ବୋଲି ଏଇଟାକୁ ଆମେ ଯଦି ଆଧାର କରିକି କହିବା ଯେ ନାଇଁ, ପୁରୁଷଙ୍କ କ୍ଷେତ୍ରରେ ଅଧିକ ହିଂସା ହେଉଛି ଏବଂ ପୁରୁଷ କମିଶନ ଗଠନ କରାଯିବ, ତାହେଲେ ଏଇ ଦୁଇଟା ଭିତରେ ବହୁତ ଗୁଡ଼େ ପାର୍ଥକ୍ୟ ଆପଣ ଜାଣିପାରିବେ, ଆମେ ଯୋଉଟା ଦେଖିପାରିବା। କିନ୍ତୁ ପୁରୁଷ କମିଶନ ଯେହେତୁ ଏଇଟା ଗୋଟେ PIL file ହେଇଛି ଆମର, ଏଟାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ଏଥିରେ ଦ୍ୱିମତ ହବାର ନାହିଁ ଯେ କିଛି ଗୋଟେ ମାନେ ଅଛି, ମାନେ ଯୋଉ ତଥ୍ୟକୁ ଆଧାର କରିକି କରାଯାଇଛି। କିନ୍ତୁ ଆମେ ବି ମଧ୍ୟ ଏତେ ଶୀଘ୍ର ନିଜର ମାନେ ଉପସ୍ଥାପନାଟା ଆମେ ଯେତେବେଳେ କରୁଛେ କି ଆମର ମତଟା ଦଉଛେ, ଟିକେ ବି ଆମେ 3 ତାରିଖକୁ ଅପେକ୍ଷା କରିବା, କ'ଣ ରହୁଛି ଖାଲି ନିହାତି ଭାବେ ଜଜମେଣ୍ଟ
ନିହାତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଗୋଟେ ବ୍ୟକ୍ତିଗତ ମାନେ ମତକୁ ଆମେ ଯଦି ଆଧାର କରିବା।
ବ୍ୟକ୍ତିଗତ ଭାବରେ ମୋର ବ୍ୟକ୍ତିଗତ ମତ ଭାବରେ ମୁଁ କହିବି ଏବେ ପୁରୁଷ କମିଶନର କୌଣସି ପ୍ରକାର ଆବଶ୍ୟକତା ନାହିଁ, କାରଣ ଆମେ ଯଦି
ଠିକ ମ୍ୟାଡାମ, ମୁଁ ଟିକେ ଅଟକେଇ ଦଉଛି। ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ହେଇସାରିଲେଣି, ଆବାହକ ପୁରୁଷ କମିଶନ ସହିତ ବ୍ୟୋମକେଶ ତ୍ରିପାଠୀ। ଆମେ ବୋଧହୁଏ କିଛିଟା ଯାନ୍ତ୍ରିକ ସେ ତ ବ୍ୟୋମକେଶ ତ୍ରିପାଠୀ ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ରିଆକ୍ସନ୍ ଆପଣଙ୍କର ଚାହୁଁଛି। ବ୍ୟକ୍ତିଗତ ଭାବେ ଆମେ ଏ ପ୍ରସଙ୍ଗକୁ ଯେତେବେଳେ ଆଲୋଚନା ଭିତରକୁ ନେଉଛୁ, ଗୋଟିଏ ଆଧାର ଆସୁଛି ଯେ ପ୍ରକୃତରେ ମହିଳାଙ୍କ ପାଖରେ ବହୁତ ମାତ୍ରାରେ ନିର୍ଯାତନା ସଂଖ୍ୟା ରହିଛି, ଏବେ ବି ବହୁତ ମାତ୍ରାରେ ମହିଳା ନିର୍ଯାତିତ ହେଇକି ଅଛନ୍ତି। ତେଣୁ ଇଏ ଗୋଟେ ଆଧାର ବା ଇଏ ଗୋଟେ ପ୍ରସଙ୍ଗ ରହିଥିଲା ଯେଉଁଥିପାଇଁ ଏସିଡ୍ ଆଟାକରେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ଅନେକ ପୀଡ଼ିତା ଅଛନ୍ତି। ତେଣୁ ଇଏ ସବୁ ପ୍ରସଙ୍ଗ ଭିତ୍ତିରେ ଦେଖାଯାଉଛି ଯେ ମହିଳା କମିଶନର ଆବଶ୍ୟକତା ଥିଲା, ତାହା ଗଠନ କରାଯାଇଛି। ତେଣୁ ସେଇ ଯୁକ୍ତି ଆଧାରରେ ଯଦି ଦେଖିବା, ପ୍ରକୃତରେ ପୁରୁଷ କମିଶନର ବର୍ତ୍ତମାନ ଆବଶ୍ୟକତା ଉପୁଜୁ ନାହିଁ ବୋଲିକି ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ ବ୍ୟକ୍ତିଗତ ଭାବେ ମତ ରଖୁଛନ୍ତି। ତେଣୁ ଆପଣ ଏ ଯୁକ୍ତିକୁ କେମିତି ଗ୍ରହଣ କରିପାରୁଛନ୍ତି ଏବଂ କେଉଁ ଆଧାରରେ? କାରଣ ସୁପ୍ରିମକୋର୍ଟଙ୍କର ତ ନିଷ୍ପତ୍ତିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କେଉଁ ଆଧାରରେ ଆମେ ଅନ୍ତତଃ କହିପାରିବା ଯେ ବର୍ତ୍ତମାନ ସମୟରେ ପୁରୁଷ କମିଶନର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇଟା ଯେଟା ଆମର ଧଳ କଥା କହିଲେ,
ଆସିଗଲେ ମ, ଯାହାଙ୍କୁ ଅପେକ୍ଷା ଥିଲା ଇଏ ଆସିଗଲେ, କିନ୍ତୁ ତଳକୁ ଓହ୍ଲଉନାହାନ୍ତି ନା। କାହିଁକି ନା ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଭୟ କରି ଆଉ ନନ୍ଦିଘୋଷ ରଥର ତଳକୁ ଓହ୍ଲଉନାହାନ୍ତି।
ଆର୍ଟିକଲ 21 ପୁରା କ୍ଲିୟର ମେନସନ କରିଛି, ସେଥିରେ କୌଣସି ପ୍ରକାର ଆମେ ଦ୍ୱିମତ ନାହିଁ। ଯଦି ମହିଳାଙ୍କ ପାଇଁ ଆମେ କୌଣସି ପ୍ରକାର ଦ୍ୱିମତ ନାହିଁ, ଏଇ ମ୍ୟାଡାମ ଆମର କଣ ପାଇଁ ପୁରୁଷ ନିର୍ଯାତନା କଥା ଦ୍ୱିମତ ହଉଛନ୍ତି? ତାଙ୍କର ଅସୁବିଧା କଣ ହବ ଏଥିରେ? ତାଙ୍କର ଅସୁବିଧା କିଛି ହବନି।
ଟିକେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆପଣଙ୍କ ଶବ୍ଦ ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରୁନି। ମୁଁ ସହଯୋଗୀମାନଙ୍କୁ ଅନୁରୋଧ କରୁଛି, ବୋଧହୁଏ ଆପଣଙ୍କର କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି, ସିଧାସଳଖ ଆବଶ୍ୟକତା ରହୁଛି ଯଦି ଆମେ ଫୋନ୍ରେ ମଧ୍ୟ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀଙ୍କୁ ନେଇପାରିବା ଏବଂ ଏ ଆଲୋଚନାକୁ ଆଗକୁ ବଢ଼େଇ ପାରିବା, ଯଦି ସମ୍ଭବପର ହେଇପାରୁଛି, ମୁଁ ସହଯୋଗୀମାନଙ୍କୁ ଅନୁରୋଧ କରୁଛି ଟିକେ ଫୋନ୍ରେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀଙ୍କୁ ମଧ୍ୟ ସିଧାସଳଖ ସଂଯୋଗ କରାଯାଉ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ପାଖକୁ ଆସୁଛି। ଆଇନଗତ ଦିଗକୁ ଯଦି ଦେଖିବା, ଶେଷ ନିଷ୍ପତ୍ତି ତ ନିଶ୍ଚିତ ଭାବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ଗ୍ରାଉଣ୍ଡ ଏଷ୍ଟାବ୍ଲିଶ ହେଉଛି, ଯେଉଁ ଯେଉଁ ଗ୍ରାଉଣ୍ଡ ସାମ୍ନାକୁ ଆସୁଛି, ତାକୁ ଦେଖିକି ସୁପ୍ରିମକୋର୍ଟ କେଉଁ ଦିଗକୁ ନିର୍ଣ୍ଣୟ ନେଇପାରନ୍ତି, କ'ଣ ଆମେ ଆକଳନ କରିପାରିବା?
ମୁଁ ଖାଲି ଗୋଟେ ମୋ ମତର ଆବଶ୍ୟକ କି ପୁରୁଷ କମିଶନ, ମୁଁ ତା ଦେହରେ ହଁ ବୋଲି କହୁଛି। ମୋର ଉତ୍ତରରେ ହଁ।
କ'ଣ ସାର୍ ଗ୍ରାଉଣ୍ଡ ରହିବ?
ତେଣୁ ଗ୍ରାଉଣ୍ଡ
କୋଉ ଆଧାରରେ ଆପଣ କହିବେ ଯେ ପ୍ରକୃତରେ ଆବଶ୍ୟକତା ରହୁଛି?
ମହିଳା କମିଶନ କାହିଁ ତିଆରି ହେଇଥିଲା? ମହିଳା କମିଶନ, ମହିଳା ଥାନା, ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଏଗୁଡ଼ିକ କାହିଁକି ହେଇଥିଲା? ସେତେବେଳେ ମହିଳାମାନେ ଶିକ୍ଷାଗତ ସେତେ ନଥିଲେ, ବାହା ହେଇକି ଘରକୁ ଓଢ଼ଣା ପକେଇକି ଯିବେ, ମୁହଁ ଦେଖିବେନି, ଆଉ ତାଙ୍କୁ କୁହାହେଉଥିଲା ଅବଳା, ଦୁର୍ବଳା, ୱିକର ସେକ୍ସ, ଖେଳ ଫେଳରେ ସବୁ କହନ୍ତି ୱିକର ସେକ୍ସ। ଏସବୁ ଜିନିଷ ଯେହେତୁ ଚାଲୁଥିଲା, ରୋଷେଇ କରିବେ, ଘର ଭିତରେ ରହିବେ, ବାହାରକୁ ବାହାରି ପାରିବେନି, ବହୁତ ପ୍ରକାର ଜିନିଷ ଥିଲା। ତେଣୁ ମହିଳା କମିଶନ ହେବା ଆବଶ୍ୟକ ଥିଲା ଏବଂ ହେଲା। ନିର୍ଯାତିତା ହେଉଥିଲେ ଝିଅମାନେ, ଏବେ ବି ହେଉଛନ୍ତି, ମିଛ ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଆତ୍ମହତ୍ୟା ସଂଖ୍ୟା ଆମେ ତ ଦେଖିଛୁ, କଟକର ସିନିୟର ଓକିଲମାନେ, ରାଉରକେଲାର ବି, ଏମାନେ ବି ସୁଇସାଇଡ଼ କରୁଛନ୍ତି। ରିଜିନ୍ ଜଣାପଡ଼ୁଛି ସମସ୍ତେ, କିନ୍ତୁ କିଏ କାହାକୁ ଖୋଲି କହୁନାହାନ୍ତି।
କିନ୍ତୁ ଏସବୁ ଜିନିଷକୁ ଦେଖିବାକୁ ଗଲେ ବର୍ତ୍ତମାନ ମହିଳାମାନେ ପାଠ ପଢ଼ାରେ ଆଗକୁ ଗଲେଣି, ସବୁଥିରେ କହିଲେଣି ଆମେ କମ୍ପିଟେଟିଭ୍ କି ଆସିଗଲୁଣୁ। ଇଏ ସବୁ ଜିନିଷ ହେଲା ପରେ ନିର୍ଯାତନା ଯେତିକି ପୁରୁଷମାନେ ଆଗରୁ ଦେଉଥିଲେ, ଏବେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ତାଠୁ ଅଧିକା ନିର୍ଯାତନା ଦେଲେଣି। ଏବଂ ୟାର ଶିକାର ଏତେ ଲୋକ ହେଉଛନ୍ତି, ବିଭିନ୍ନ ବିଚାରପତିମାନେ ମଧ୍ୟ ଜଣେ ସୁଇସାଇଡ଼ କରିପକେଇଲେ। ଏସବୁ ଜିନିଷ ହେଲା ପରେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଫାଇଲ୍ ହେଇଛି, ତାର ଗୁରୁତ୍ୱଟାକୁ ଏବଂ ତାର ଯେଉଁ କଣ୍ଟେଣ୍ଟସ୍ ଗୁଡ଼ାକୁ ମାନ୍ୟବର ବିଚାରପତିମାନେ ଦେଖିକି ଜାଣିଲେ ଯେ ପ୍ରକୃତରେ ଏ ଜିନିଷ ଅଛି ଏବଂ ତା ଦେହରେ ତଥ୍ୟ ମଧ୍ୟ ଦିଆହେଇଛି। ଏ ସବୁକୁ ଆଧାର କରିକି ଫିଲ୍ କରିଛନ୍ତି ଯେ ଏ କେସ୍ଟା ଆଡ଼ମିଟ୍ ହଉ, ଆଡ଼ମିସନ୍ ହେଲା ପରେ ହିୟରିଂ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ନ ହେଇଥାନ୍ତା, ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଆକ୍ସେପ୍ଟ କରିନଥାନ୍ତେ, ହିୟରିଂ ପାଇଁ ମଧ୍ୟ ଡେଟ୍ ଫିକ୍ସ କରିନଥାନ୍ତେ। ଆସନ୍ତା ସୋମବାର ଦିନ ହିୟରିଂ ହେବ ଏବଂ ସେଇ ହିୟରିଂ କି ଅନେଇଛନ୍ତି କୋଟି କୋଟି ଲୋକ, ଯେଉଁମାନେ କି ପ୍ରକୃତରେ ନିର୍ଯାତିତ ହେଉଛନ୍ତି କିନ୍ତୁ ବାହାରକୁ କହିପାରୁନାହାନ୍ତି। ବୋହୂ ଶାଶୁକୁ ଯାହା କରିବା କଥା ସେ ସହି ନେବ, ଶ୍ୱଶୁରକୁ ସ୍ୱାମୀକି ଯେଉଁ ପ୍ରକାର ଟ୍ରିଟ୍ କରୁଛନ୍ତି ସେଗୁଡ଼ା ସମସ୍ତେ ଜାଣୁଛନ୍ତି, କିନ୍ତୁ ତାକୁ ସପୋର୍ଟ କିଏ କରିବ? ଏଗୁଡ଼ିକୁ ସେ ବହୁତ ଜାଗାରେ ସମ୍ମାନକୁ ଜଗିକି ମଧ୍ୟ ପୁରୁଷମାନେ ବାହାରକୁ ଯାଉନାହାନ୍ତି। ଏମିତି ବି ସ୍ତ୍ରୀମାନଙ୍କ ଅବସ୍ଥାରେ ହେଇଛି, ସେମାନେ ମଧ୍ୟ ପରିବାରର ସମ୍ମାନକୁ ଖାତିର ଯେମିତି ଖସି ନଯିବ ତଳକୁ, ସେ ପାଇଁ ମଧ୍ୟ ବହୁତ ଜାଗାରେ ବୋହୂ ଆଉ ଇଏମାନେ ଯାଇକି, ସ୍ତ୍ରୀମାନେ ଯାଇକି ଥାନାରେ କି କେଉଁଠି ଅଭିଯୋଗ କରୁନଥିଲେ। ଇଏ ବର୍ତ୍ତମାନ ସେୟା ହେଇଛି, କମିଶନ ହେଇଯିବ ଏବଂ ସେଇଥିରେ ସମସ୍ତେ ପଦାକୁ ପଳେଇ ଆସିବେ ଏବଂ ମହିଳାମାନଙ୍କର ଯେଉଁ ପ୍ରକାରର ନିର୍ଯାତନା କରିବାର ବିଭିନ୍ନ ତରିକା ସବୁ ଏବେ ବାହାରୁଛି, ସେଗୁଡ଼ା ସବୁ ଲୋକଲୋଚନକୁ ଆସିବ ଏବଂ ତାପରେ ସମାଧାନ ହେବ। ସବୁଗୁଡ଼ିକ ମହିଳା କମିଶନ, ପୁରୁଷ କମିଶନର ସମନ୍ୱୟ ଆସିବ, ଶାନ୍ତି ରହିବ। ଏଠୁ ଆମେ ଚାହୁଁଛୁ ପୃଥିବୀ ଶାନ୍ତି ରହୁ, ସମସ୍ତେ ଶାନ୍ତିରେ ରହିବେ।
ରାଇଟ୍, ଇକ୍ୱାଲିଟିର ଯଦି କଥା କୁହାଯାଉଛି, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ମିଳିବାର ଆବଶ୍ୟକତା ରହିଛି ଏବଂ ସମାନ ଅନ୍ତରରେ ମଧ୍ୟ ସମାନ ବ୍ୟବସ୍ଥା ଭିତରେ ନ୍ୟାୟ ହେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯଦି ମହିଳା କମିଶନ ହେଉଛି, ତାହେଲେ ପୁରୁଷ କମିଶନ ହେବାରେ ଅସୁବିଧା କୋଉଠି? ଏବଂ ଆ ଭିତରେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ଆବଶ୍ୟକତା ଅନୁଯାୟୀ ଯେଉଁ ସର୍ତ୍ତ ବା ଯେଉଁ ପ୍ରକାର ସ୍ଥିତିକୁ ଦେଖିଲେ ଆମେ କହିବା ପ୍ରକୃତରେ ଆବଶ୍ୟକତା ଠିକ୍ ଅଛି, ତାହେଲେ ସେଭଳି ସ୍ଥିତି ଉପୁଜିଛି କି? ମ୍ୟାଡ଼ାମ ନମ୍ରତା ଚଢା, ଏଇ ସମାନତା କ୍ଷେତ୍ରରେ ଯଦି ଦେଖିବା, ଗୋଟେ ପୁରୁଷ କମିଶନ ଯଦି ଗଠନ ହେଉଛି, ତାହେଲେ ଅସୁବିଧା କ'ଣ ହେବ?
ନା, କିଛି ଅସୁବିଧା ନାହିଁ। ସର୍ବପ୍ରଥମରେ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଏତେ ଭଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେମାନେ ଯେଉଁ PIL file କରାହେଇଥିଲା ତାକୁ ଗ୍ରହଣ କରିଛନ୍ତି, ଆଡମିଟ୍ କରିଛନ୍ତି। ଆଡମିଟ୍ କରିଲା ମାନେ ସେମାନେ ତା ଉପରେ ଦି ପକ୍ଷ ତାଙ୍କର ରଖିବେ। ଏଇଟା ତ କେବଳ ମାତ୍ର କ୍ରାଇମ୍ ରିପୋର୍ଟର ଡାଟା ଯାଇଛି, କିନ୍ତୁ ସାମାଜିକ ଜୀବନରେ ପୁରୁଷ ଏବଂ ସ୍ତ୍ରୀର ଯାହା ସବୁ ଭୂମିକା ରହିଛି, କର୍ତ୍ତବ୍ୟ ଏବଂ ଅଧିକାର ରହିଛି, କେଉଁଠି କ'ଣ ହିସାବରେ କାହାକୁ ଶୋଷଣ କରୁଛି, ସେ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆଲୋଚନା ହେବ। ତ ଏଇଟା ଗୋଟେ ଭଲ ପଜିଟିଭ ସାଇନ୍ ଯେ ଗୋଟେ ଗ୍ରହଣ କରାହେଲା, ସବୁ ଟାଇମ୍ ପାଇଁ ଗୋଟେ ଚାପ୍ଟରଟା କ୍ଲୋଜ୍ ହେଇଯିବ। ଏବେ ମୁଁ ସତ୍ୟତାରେ ଆସୁଛି। ଆପଣ ଦେଖନ୍ତୁ, ମହିଳା କମିଶନର ଗଠନ କେବେ ବି ହେଇନଥିଲା ଯେ ମହିଳା ନିର୍ଯାତନାକୁ ବନ୍ଦ। ଆପଣ ଭାବନ୍ତୁ, ମହିଳା କମିଶନ, ନ୍ୟାସନାଲ କମିଶନ ଫର ୱୁମେନ୍ 1987ରେ ଯେତେବେଳେ ହେଲା, 86ରେ, ତାରପରେ ସବୁ ଷ୍ଟେଟ୍ରେ ୱୁମେନ୍ କମିଶନ ହେଇଛି। ଆପଣ ଭାବନ୍ତୁ, ମହିଳା ଉପରେ କ'ଣ ନିର୍ଯାତନା ବନ୍ଦ ହେଇଯାଇଛି? ଦିନକୁ ଦିନ ତାର କେସେସ୍ ଗୁଡ଼ା ବଢୁଛି। ମହିଳା କମିଶନ ଗଠନ ହେଲା ପରେ କି ମହିଳାମାନଙ୍କର ଆତ୍ମହତ୍ୟା କିମ୍ବା ହତ୍ୟା, ବଧୂ ହତ୍ୟା ବନ୍ଦ ହେଇଯାଇଛି? ହେଇନି। ଏଇଟା ବି ଗୋଟେ ବିଭ୍ରାନ୍ତିକର ଧାରଣା ଯେ ପୁରୁଷ କମିଶନ ହେଲେ ପୁରୁଷମାନଙ୍କର ଆତ୍ମହତ୍ୟା କରିବାର ଯେଉଁ ସଂଖ୍ୟାଟା ଅଛି କମିଯିବ, ମହିଳାମାନେ ଯେଉଁ ପୁରୁଷ ଉପରେ ଅନ୍ୟାୟ କରୁଛନ୍ତି ସେଇଟା ବନ୍ଦ ହେଇଯିବ। ଆଲବତ କରିବେ। ଯେଉଁ ମହିଳାଟି ଯଦି ତାର ସ୍ୱାମୀ କିମ୍ବା ତାଙ୍କ ପିତା କିମ୍ବା ଶ୍ୱଶୁର କିମ୍ବା ଭାଇଙ୍କ ଉପରେ ଯଦି ଅତ୍ୟାଚାର କରୁଛି, ଯଦି ଟର୍ଚର କରୁଛି, ସେ ନିଶ୍ଚିତ କରିବ। ସେ କମିଶନ କ'ଣ, ଥାନା ହେଇଗଲେ, ଆଇନ ହେଇଗଲେ ବି କରିବ। ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ଏଇଟା ଗୋଟେ ଆମକୁ ବୁଝିବାର ଅଛି। ମହିଳା କମିଶନ ହେଇଥିଲା କେବଳ ମାତ୍ର ନିର୍ଯାତିତା ନାରୀକୁ ନ୍ୟାୟ ଦେବା ପାଇଁ ନୁହଁ। ତାର ପାଇଁ ଆମର କୋର୍ଟ ଅଛି। କମିଶନ ହେଉଛି ଗୋଟେ କ୍ୱାଜି ଜୁଡ଼ିସିଆରୀ ବଡି, ତାର ପାଖରେ କୌଣସି କ୍ଷମତା ନାହିଁ, ସେ କାହାକୁ ଦଣ୍ଡ ଦେଇପାରିବେନି। ଯଦି ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା କରୁଛି କିମ୍ବା ସ୍ତ୍ରୀ ସ୍ୱାମୀକୁ ନିର୍ଯାତନା କରୁଛି, ସେମାନେ ଗୋଟେ ବସିକି ଗୋଟେ କାଉନସିଲିଂ କରିକି ପ୍ରପର we ଦେଖେଇକି ଯଦି ନ ସଫଳ ହେଇପାରୁଛନ୍ତି, ତାହେଲେ ଆଇନରେ କ'ଣ ବାଟ ଅଛି, ସେ ଜାଗାକୁ ନେଇକି ଯିବେ। ଦ୍ୱିତୀୟ କଥା, ମହିଳା କମିଶନର ରୋଲ ଥିଲା ହସ୍ପିଟାଲରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନେ ଠିକ୍ ସେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି, ତାଙ୍କୁ ଶିଶୁମାନେ ଯେଉଁମାନେ ଗର୍ଭବତୀ ହେଉଛନ୍ତି କିମ୍ବା ଡକ୍ଟର ନେଗ୍ଲିଜେନ୍ସି କରିଲେ, ସେଠି ମହିଳା କମିଶନ ଇଣ୍ଟରଭେନ୍ କରିବ। ଯଦି ଥାନାରେ ତାର କଥା ଯଦି ନ ଶୁଣୁଛନ୍ତି, ମହିଳା କମିଶନକୁ ଯାଇକି ସେମାନେ ଆମକୁ ଅଭିଯୋଗ କରୁଥିଲେ, ଆମେ ଯାଇକି ଥାନାରେ କହୁଥିଲୁ କାହିଁକି ଏଫଆଇଆର୍ ରଖିବେନି, ଯେହେତୁ ତାଙ୍କର ଏଇ ପର୍ଯ୍ୟନ୍ତ ସଚେତନତା ହେଇନି ଯେ କେଉଁ ଅଧିକାରରେ ତାଙ୍କୁ ଥାନା ଅଧିକାରୀ ତାଙ୍କର ଏଫଆଇଆର୍ ରଖିପାରିବେନି। ଜେଲରେ ଯେଉଁମାନେ ବନ୍ଦୀଗୃହରେ ମହିଳାମାନେ ଅଛନ୍ତି, ସେମାନେ ଯେଉଁ ଆମର ପ୍ରିଜନ ରିଫର୍ମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ ତାଙ୍କର ଯାହା ସବୁ ରହିଛି, ସରକାର ତରଫରୁ ଯାହା ପାଇବା କଥା, ଯାହା ସୁବିଧା ସୁଯୋଗ ଆଇନର ସହାୟତାଠୁ ନେଇକି ଖାଦ୍ୟ, ସାନିଟେସନ ସବୁ ପାଇବା କଥା, ପାଉଛନ୍ତି ନା ନାହିଁ, ମହିଳା କମିଶନର ରୋଲ ଏଇଟା। ସେଇଟା ନୁହେଁ ଯେ ଆପଣ ଗୋଟେ ପୁରୁଷକୁ ହଇରାଣ କରିବେ। ତ ସେମିତି ଲୋକଙ୍କ ଭିତରେ ଏମିତି ଗୋଟେ ଜୋରସୋର ଗୋଟେ ବିଭ୍ରାନ୍ତି ହେଇଛି ଯେ ମହିଳାମାନେ ଯେତେବେଳେ କମିଶନକୁ ଯାଉଛନ୍ତି, ପୁରୁଷମାନଙ୍କ ପାଇଁ କାହିଁକି ହବନି? ତାର ମାନେ କ'ଣ, ଆମେ କ'ଣ ସୋସାଇଟିକୁ ଡିଭାଇଡ କରିବାକୁ ଚାହୁଁଛୁ ଯେ ସ୍ତ୍ରୀ ଯିବ ଘରର ଗୋଟେ କମିଶନକୁ, ପୁରୁଷ ଯିବ ଆଉ ଗୋଟେ କମିଶନକୁ, ତାପରେ ଦି ଜଣ କମିଶନ ଭିତରେ ଗଣ୍ଡଗୋଳ ହବ? ଏମିତି ହବନି। ଏଇଟା ଦେଖନ୍ତୁ, ଗୋଟେ ଯୋଉ ପିଟିସନଟା ହେଇଛି, ସେଠି କ'ଣ ଲେଖା ହେଇଛି ଆପଣ ଯଦି ତାକୁ ପଢିବେ, ହ୍ୟୁମାନ୍ ରାଇଟ୍ କମିଶନ, ମାନବ ଅଧିକାର କମିଶନ ଆମର ରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଅଛି, ରାଜ୍ୟ ସ୍ତରରେ ଅଛି। ସେଇମାନଙ୍କର ଗୋଟେ ଅଧିକାର ଦିଆଯାଇଛି ଯେ ଯଦି ଅଧିକାର ଦବାକୁ କହୁଛନ୍ତି ଯେ ଯଦି କୌଣସି ପୁରୁଷ ଭାବନ୍ତୁ, ଯଦି ଭାବନ୍ତୁ ଯୋଉଟା କହିଲେ ଆତ୍ମହତ୍ୟା କରିଲେ, ଆତ୍ମହତ୍ୟା କରିଲେ କିମ୍ବା ତାଙ୍କୁ କିଏ ମାରିଦେଲେ ତାଙ୍କର ସ୍ତ୍ରୀ, ତ ଯଦି ପୁଲିସ ସେ ଅନୁସାରେ ଯଦି ତଦନ୍ତ କରୁଛି, ତାହେଲେ ମାନବାଧିକାର କମିଶନ ସେ ତଦନ୍ତକୁ ନିର୍ଦ୍ଦେଶ ଦେଇପାରିବେ ଯେ ଯଦି ସେ ସ୍ତ୍ରୀର ନିର୍ଯାତନାରେ ମରିଛନ୍ତି, ତାହେଲେ ସେଇଟା ତ ମାନବାଧିକାର କମିଶନ ଡିସାଇଡ୍ କରିବନି, ତାଙ୍କର କୌଣସି କ୍ଷମତା ନାହିଁ। ସେଟା ପୁଲିସ ତାର ଚାର୍ଜସିଟ୍ରେ, ରିପୋର୍ଟରେ ଦେଲେ ନା ତାକୁ କୋର୍ଟରେ ତାକୁ ଦଣ୍ଡ ମିଳିବ, ବୁଝିପାରୁଛନ୍ତି? ଆଉ ଯଦି କୌଣସି ଆଉ ଯଦି ପୁରୁଷମାନେ ଆଜିକାଲି ନିର୍ଯାତନା ପାଉଛନ୍ତି, ସେଟା ବି ଦି ମତ ନାହିଁ, ସେମାନେ ପାଉଛନ୍ତି ତାଙ୍କର ଯୋଉଟା ଏଇଟା ତ ମାନେ ଗୋଟେ ଆମର କହୁଛି ଲ ଅଫ the nature. ଆପଣ ଦେଖନ୍ତୁ, ଯୋଉଟା ଯୋଉ ଲୋକଟା ଟିକେ ସବଳ ଥିବ, ସେ ଦୁର୍ବଳ ଉପରେ ଅତ୍ୟାଚାର କରିବ, ଘର ଭିତରେ ହଉ, ଘର ବାହାରେ ହଉ। ଯୋଉଠି ମହିଳାମାନେ ଏବେ ଆର୍ଥିକ ପରିସ୍ଥିତିରେ ଭଲ ହେଇଗଲେନି, ସୁଦୃଢ଼ ହେଇଗଲେନି, ସେ ପୁରୁଷରୁ କାହିଁ ମାଡ଼ ଖାଇବେ, କାହିଁକି ରହିବେ, କାହିଁକି ତାର କଥାଟା ଶୁଣିବେ? ତ ସେଇ ଜାଗାରେ ତାଙ୍କ ଭିତରେ ଗଣ୍ଡଗୋଳ ହଉଛି। ତ ତାର ଭିତରେ ଲୋକମାନେ କେତେବେଳେ ହସିରେ, କେତେବେଳେ ମଜାରେ, କେତେବେଳେ ସିରିୟସଲି କହୁଛନ୍ତି, ମହିଳାଟି ଯଦି ମହିଳା ଯାଉଛି କମିଶନକୁ, ପୁରୁଷ କମିଶନ ବି ହବା ଆବଶ୍ୟକ। ତ ଏଇଟା ଗୋଟେ ସୁପ୍ରିମକୋର୍ଟ ବହୁତ ଭଲ ଜିନିଷ କରିଲେ ଯେ ଏଇ ପିଟିସନକୁ ଗ୍ରହଣ କରିଛନ୍ତି। ଆଟଲିଷ୍ଟ ଲୋକମାନେ ଠିକ ଭାବରେ ସେ ଉପରେ ମାନେ ଗୋଟେ ଡିବେଟ୍ ଚାଲିବ, ବହୁତ ଗୁଡ଼େ ଜିନିଷ ସାମ୍ନାକୁ ଆସିବ। ଯୋଉ ଗୋଟେ ବିଭ୍ରାନ୍ତି ରହିଛି ଯେ ଆତ୍ମହତ୍ୟା କେବଳ ମାତ୍ର ପୁରୁଷ ସ୍ତ୍ରୀ ଯୋଗୁ କରୁଛନ୍ତି, ବହୁତ ଗୁଡ଼େ କାରଣ ଥାଏ, ଲୋନ ମିଳିଲାନି କିମ୍ବା କୌଣସି
ମ୍ୟାଡାମ, କେବଳ ଆତ୍ମହତ୍ୟା ଗୋଟେ ପାରାମିଟର ନ ହେଇପାରେ, ଆହୁରି ମଧ୍ୟ ଅନେକ କିଛି କଥାକୁ ଦେଖିବାର ଅଛି।
ନ ହେଇପାରେ, ଆଉ ବି ବହୁତ କିଛି। ମାନେ ଝିଅମାନେ ବି blackmail କରୁଛନ୍ତି, ଯୌତୁକ ନିର୍ଯାତନାରେ କରୁଛନ୍ତି।
ମ୍ୟାଡାମ, ଯୋଉ କଥା ଆପଣ କହିଲେ ଯେ ମହିଳା ଆୟୋଗ ଯେତେବେଳେ ଗଠନ ହେଇଛି, ମହିଳା ଆୟୋଗ ଅନେକ ତା ଲକ୍ଷ୍ୟ ସାଧନ କରୁଛି, ମହିଳାଙ୍କ କ୍ଷେତ୍ରରେ ଅନେକ ଜାଗାରେ ମହିଳାଙ୍କୁ ସହଯୋଗ କରୁଛି, ମହିଳାମାନେ ନ୍ୟାୟ ପାଇବାର ଗୋଟେ ବାଟ ତିଆରି ହେଇଯାଉଛି।
କିନ୍ତୁ ସେଇଠି ବି reform ଆସିଛି।
କିନ୍ତୁ ତାର ମଧ୍ୟ ଗୋଟେ ଦୁରୁପଯୋଗ ହେଉଛି। ଘର ଭିତରେ ମହିଳା ଆୟୋଗର ଧମକ ଦେଖେଇକି ଅନେକ ସମୟରେ ପୁରୁଷଙ୍କୁ ନିର୍ଯାତିତ କରାଯାଉଛି, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ନା ତ ଧମକରେ ଡରୁଛନ୍ତି କାହିଁକି?
ନାଇଁ,
ଆପଣ ଯଦି ଧମକ କିଏ ଦଉଛି, ଯଦି ଆପଣ ଗୋଟେ ଅପରାଧ କରିନଥିବେ,
ନାଇଁ, ଗୋଟେ ପ୍ରତିଷ୍ଠାର କଥା ଉଠୁଛି, ଗୋଟେ ପୁରୁଷର ତାର ନିଜର ଆଇଡେଣ୍ଟିଫିକେସନ, ତାର ନିଜ ଡିଗ୍ନିଟି, ତାର ନିଜ ପ୍ରତିଷ୍ଠା, ଏ କଥା ମଧ୍ୟ ଉଠୁଛି, ତା ପରିବାରର ପ୍ରତିଷ୍ଠା, ଏ କଥା ମଧ୍ୟ ଉଠୁଛି।
ମାନେ ସ୍ତ୍ରୀ ତାକୁ କିଛି କହିପାରିବ ନାହିଁ।
କୋଉଠି ନା କୋଉଠି ନା କୋଉଠି ଏଭଳି ବି ନିର୍ଯାତିତ ହଉଛି ମ୍ୟାଡାମ।
ନା, ଆପଣ ଚାହୁଁଛନ୍ତି ନା, ନା, ଆପଣ କହିବାକୁ ଚାହୁଁଛନ୍ତି ପରିବାର ଭିତରେ କୌଣସି ସ୍ତ୍ରୀ ଯଦି ପୁରୁଷ ଭୁଲ କାମ କରୁଛି, ସେ ପାଟି ଫିଟେଇ ପାରିବନି।
ମୁଁ exactly ସେଇଟା କହୁନି, ମ୍ୟାଡାମ, ମୁଁ exactly ସେଇଟା କହୁନି ମ୍ୟାଡାମ, ମୁଁ ଏକ୍ଜାକ୍ଟଲି ସେଇଟା କହୁନି।
ଯଦି ମଦ ପିଇକି ଆସୁଛି, ସେ ସ୍ତ୍ରୀ ଯଦି ତାକୁ ପିଟୁଛି, ଏଇଟା ଗୋଟେ ପୁରୁଷ ନିର୍ଯାତନା।
କିନ୍ତୁ ସବୁ କ୍ଷେତ୍ରକୁ ଆପଣ ଗୋଟେ ଜେନେରାଲାଇଜ ମଧ୍ୟ ଆମେ କରିପାରିବାନି। ସବୁ କ୍ଷେତ୍ରରେ ଯେ ଏଇଆ ହିଁ ଘଟୁଛି, କିଛି ଜାଗାରେ ବିପରୀତ ମଧ୍ୟ ଘଟୁଛି। ତେଣୁ କେସ୍ ଟୁ କେସ୍ ଭ୍ୟାରି କରିପାରେ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ଶବ୍ଦ ଶୁଣି ହେଉନଥିଲା। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଭଲ ପ୍ରାସଙ୍ଗିକତାକୁ ନେଇକି ଆପଣ ସାମ୍ନାକୁ ଆସିଥିଲେ। ଆଜି ବଡ଼ଦାଣ୍ଡରେ ଜଗନ୍ନାଥ ଠିଆ ହେଇଛନ୍ତି, ତାକୁ ମଧ୍ୟ ଆପଣ ଏଇ ପ୍ରସଙ୍ଗ ସହିତ ଯୋଡୁଥିଲେ। ମୁଁ ଟିକେ ଆପଣଙ୍କ ରିଆକ୍ସନ ପୁଣି ଥରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯୋଉଟା ମାନେ ଯେମିତି ଗୋଟେ ପ୍ରଥମେ ଗୋଟିଏ ଜିନିଷ ଆପଣ କହିଲେ, ପୁରୁଷମାନଙ୍କୁ ପ୍ରଥମେ ଜାଣିବା ମଣିଷର ମର୍ଯ୍ୟାଦା ଦେବା କଥା, ମଣିଷର ମାନ୍ୟତା ଦେବା କଥା। ଯଦି ଆର୍ଟିକଲ 14 କ୍ଲିୟର କରୁଛି ଆଇନ କ୍ଷେତ୍ରରେ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା, ଠିକ ସେଇ ଜାଗାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ସିନାରିଓ, ସିଚୁଏସନ ଘଟୁଛି, କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପୁରୁଷମାନଙ୍କୁ ଡାଇରେକ୍ଟ ଭାବରେ କୌଣସି ପ୍ରକାର ମଣିଷର ମର୍ଯ୍ୟାଦା ଦିଆଯାଉନି।
ଆଜ୍ଞା।
ମାଇକ୍ ଠୁ ଦୂରରେ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଶୁଣିପାରୁଛନ୍ତି କି ମତେ? ବୋଧହୁଏ ଫୋନ୍ ଲାଇନ୍ ତାଙ୍କର କଟି ଯାଇଛି, ସମ୍ଭବ ହେଇପାରୁନି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀଙ୍କୁ ଆମେ ଆଜି ଅତ୍ୟନ୍ତ ମାନେ ଉତ୍ସୁକତା ଥିଲା, ତାଙ୍କୁ ଶୁଣିବାକୁ ହିଁ ଚାହୁଁଥିଲୁ।
ମାନେ ଆଜି ତାଙ୍କର ଦିନ ଆଜି ସାରା ମାନେ ସାରା ଓଡ଼ିଶା ତାଙ୍କର କଥା ଶୁଣିବାକୁ ଚାହୁଁଛନ୍ତି।
ୟେସ୍, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ପୁଣି ଯୋଡ଼ି ହେଇ ସାରିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଆବଶ୍ୟକତା ଆଜି ଯଥେଷ୍ଟ ମାତ୍ରାରେ ବଢି ଯାଇଛି, ଆପଣଙ୍କୁ ଶୁଣିବାକୁ ସମସ୍ତେ ଚାହୁଁଛନ୍ତି, କୁହନ୍ତୁ।
କଟିଗଲାଣି।
ଆଜି
କଟିଗଲା।
ତାଙ୍କର ଏତେ ଦିନର ସଂଘର୍ଷ, ମାନେ ଆଜି ସେ ଯୋଉ ସଫଳ ହେଇଛନ୍ତି।
ବୋଧହୁଏ ତଥାପି ମଧ୍ୟ ସମ୍ଭବପର ହେଇପାରୁନି, କିନ୍ତୁ ପ୍ରତ୍ୟକ୍ଷ ଭାବେ ଆମେ ନିଶ୍ଚିତ ଭାବେ କେବେ ଶୁଣିବା ବ୍ୟୋମକେଶ ତ୍ରିପାଠୀଙ୍କୁ ଏ ପ୍ରସଙ୍ଗକୁ, କାରଣ ସମୟ ଆହୁରି ବି ଅଛି 2 ଦିନ ଭିତରେ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଯେଉଁ ଆଧାରରେ ପ୍ରକୃତରେ କହିବାକୁ ଚାହୁଁଥିଲେ ଯେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଆଇପିସିର ଧାରାରେ ଅନେକ ସମୟରେ ମହିଳାମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଯାଉଛି, ଯେଉଁଠିକି ପୁରୁଷମାନେ ସେଇ ପ୍ରକାର ସେଇ ସମାନତା, ସେଇ ପ୍ରକାର ସୁବିଧା ପାଉନାହାନ୍ତି, ବଞ୍ଚିତ ହେଉଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଅନ୍ତତଃ ଏ ଆବଶ୍ୟକତାକୁ ଉପଲବ୍ଧ କରାଯାଉଛି, ଏହି ପ୍ରସଙ୍ଗରେ ଅନ୍ତତଃ ଏ ଆବଶ୍ୟକତାକୁ ମନେ କରାଯାଉଛି, ମ୍ୟାଡାମ ପ୍ରୀତିଚନ୍ଦା ଦଳ।
ଦେଖନ୍ତୁ, ଏଇ ପ୍ରସଙ୍ଗରେ ଏଇ ଆବଶ୍ୟକତା ଯୋଉଟା ଆପଣ ପର୍ଟିକୁଲାର କହିଲେ, ସେଇଟା ତ ଆଉ ଆଜିକାଲି ଆମେ ଯଦି ଦେଖିବା, ଜଣେ ଥାନାକୁ ଯଦି ଗୋଟେ ମହିଳାଟେ ଯାଇକି ଗୋଟେ ଅଭିଯୋଗ ନେଇ ଆସୁଛି, ଯେମିତିକି ଗୋଟେ ଆଗରୁ ଥିଲା ଯେ ମାନେ immediate ଆକ୍ସନ, ତାର ବାପା ମା, ତାର ମାନେ ବୋହୂର ଶାଶୁ ଶ୍ୱଶୁର, ଫ୍ୟାମିଲି ସମସ୍ତଙ୍କୁ ଡାକନ୍ତି।
Immediate action ହଉଥିଲା।
ଆଜିକାଲି ତ ସେମିତି ହଉନାହିଁ। ଆଜିକାଲି ତ ମାନେ ପୁଲିସ ପାଖରେ ବି ସେ ଜିନିଷଟା ରହୁଛି ଯେ ଆମେ ଏଫଆଇଆରଟା ଗ୍ରହଣ କରିକି ଆଗ ପଚାରିବୁ, ଟାଇମ୍ ନେବୁ, କ'ଣ ହେଇଛି କ'ଣ ନାହିଁ। ତ ଏଇ ଜିନିଷ ସାଙ୍ଗରେ ଆମେ ସବୁ ଜିନିଷକୁ ଯଦି ଏମିତି ଆମେ ପୁରା ଗୋଟେ ମାନେ ଚାହିଁବା ନେବା ପାଇଁ, ତାହେଲେ ସବୁଟା ଆପଣ ଦେଖନ୍ତୁ ମାନେ ଗୋଟେ ମିଶା ଗୋଳା ହେଇଯିବ। ଆପଣଙ୍କ କଥାରୁ ହିଁ ମୁଁ କହିଲି, ୟା ପୂର୍ବରୁ ଆପଣ ଯୋଉଟା କହୁଥିଲେ ଯେ ମାନେ ବହୁତ କ୍ଷେତ୍ରରେ ଯେମିତିକି ସାର୍ କହୁଥିଲେ ଯେ ନିଜର ମାନେ ଗୋଟେ ଘରର ପ୍ରତିଷ୍ଠା ଥାଏ, ବହୁତ ଲୋକ ଯେଉଁମାନେ ପ୍ରତିଷ୍ଠିତ ପୁରୁଷମାନେ, ସେମାନେ ବାହାରକୁ ଆସିପାରିନଥାନ୍ତି ତାଙ୍କର ଇଏଟା କହିବା ପାଇଁ। ତାହେଲେ ପୁରୁଷ କମିଶନଟା ଯଦି ହବ, ସେମାନେ କ'ଣ ଆସିଯିବେ କହିବା ପାଇଁ? ସେଇ ପ୍ରତିଷ୍ଠାର ଭୟଟା କ'ଣ ରହିବ ନାହିଁ?
କମିଯିବ କି? ଆଚ୍ଛା।
କେବେ ତ ମାନେ ଏଇଟା ହଉଛି ମାନେ ସାଧାରଣ ଜିନିଷ ଆମେ ଜାଣିବା। ଆମେ ଯେମିତିକି କହିଲେ, ଏଇଟା ଗୋଟେ ବହୁତ ମାନେ ପିଆଇଏଲଟା ଫାଇଲ ଯେତେବେଳେ ହେଇଛି, ଏଟାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ, ଆଉ ଏଟା ଉପରେ ଗୋଟେ ଚାଲିଛି। ଆମେ 3 ତାରିଖକୁ ଅପେକ୍ଷା କରିବା, ଦେଖିବା। ବହୁତ ଭଲ ଜିନିଷ, ବହୁତ ଭଲ ଇଏ। କିନ୍ତୁ ଯଦି ଆପଣଙ୍କ କ୍ଷେତ୍ରରେ ହିଂସାଟା ହେଉଛି ଆଉ ହିଂସାଟା ଏଇଭଳି ଭାବରେ ବଢ଼ି ଚାଲିଛି ଯେ ଆଜି ଆମେ ଡିବେଟ୍ରେ ଏଇ ଜିନିଷଟାକୁ କହୁଛେ ଯେ ନାଇଁ, ପୁରୁଷ କମିଶନର ଆବଶ୍ୟକତା ଅଛି, ତାହେଲେ ଏବେ ବି ଆପଣ କହିପାରିବେ କି ନାଇଁ, ପୁରୁଷ କମିଶନଟା ହେଲେ ପୁରୁଷମାନଙ୍କ କ୍ଷେତ୍ରରେ ଯଦି ହିଂସାଟା ଏତେ ପରିମାଣରେ ବଢ଼ିଛି ସେଟା କମିଯିବ? ତାର ଆକ୍ଚୁଆଲି ଜିନିଷଟା ନାହିଁ, କାରଣ ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ପୁଣି ଯୋଡ଼ି ହେଇ ସାରିଲେଣି, ମୁଁ ଆଶା କରୁଛି ତାଙ୍କର ସିଧାସଳଖ ଆମେ ଶୁଣିପାରିବା। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଯଦି ମୋତେ ଶୁଣିପାରୁଛନ୍ତି, ଗୋଟେ ସମାନ୍ତରାଳ ଯୁକ୍ତି, ଯଦି ମହିଳାଙ୍କ ପାଇଁ ମହିଳା କମିଶନ ଗଠନ ହେଇଛି, ମହିଳା ଆୟୋଗ ଗଠନ ହେଇଛି ଏବଂ ତା ସତ୍ତ୍ୱେ ମଧ୍ୟ ମହିଳାଙ୍କର ଉପରେ ନିର୍ଯାତନା କମିନି, ତାହେଲେ ପୁରୁଷ ଆୟୋଗ ଗଠନ ହେଲେ ଆର ସୁଫଳ କେତେ ମାତ୍ରାରେ ମିଳିବ?
କାଲି ସକାଳେ ଆପଣ ଗୋଟେ ଖାଦ୍ୟଟେ ଖାଉଛନ୍ତି, କାଲି ସକାଳେ ସେ ଖାଦ୍ୟଟା ଆପଣଙ୍କ ଦେହ ଭିତରେ ମିଳେଇ ନ ଯାଇକି ଆପଣ ଲାଟ୍ରିନରେ ଚାଲି ଯାଉଛନ୍ତି, ତାମାନେ ଆପଣ କଣ ଖାଦ୍ୟ ଖାଉନାହାନ୍ତି? ଯଦି ମହିଳା କମିଶନଟା ତିଆରି ହେଇସାରିଲା ପରେ ମହିଳା ସେତେବେଳେ କୋଉ ମହିଳା ମାନଙ୍କର କୋଉ ପ୍ରକାର ବ୍ୟବସ୍ଥା ଥିଲା? ସେତେବେଳେ କେତେ ଲୋକ ସଂଖ୍ୟା ଥିଲା? ସେତେବେଳେ ପାଠ ପଢା କେତେ ଥିଲା? ସେତେବେଳେ କେସ୍ ସଂଖ୍ୟା କେତେ ଥିଲା? ଲୋକମାନଙ୍କର ଏଜୁକେସନ କଣ ଥିଲା? ଯୋଉ ଅନୁସାରେ ଲୋକ ସଂଖ୍ୟା ବଢିଛି, ଆପଣଙ୍କର ଯୋଉ ସମୟରେ 1986 ମସିହାରେ ମହିଳା କମିଶନ ତିଆରି ହେଲା, ସେତେବେଳେ ଲୋକ ସଂଖ୍ୟା ଯେତିକି ଥିଲା, ଆଜି ସେତିକି ଲୋକ ସଂଖ୍ୟା ଅଛି କି? ତେଣୁ ଯୋଉଭଳି ଭାବରେ ଲୋକ ସଂଖ୍ୟାଟା ବଢିଛି, ସେଇଭଳି ଭାବରେ ମହିଳା ନିର୍ଯାତନା ଭାବରେ ପୁରୁଷ ନିର୍ଯାତନା ମଧ୍ୟ ବଢି ଚାଲିଛି। ମୁଁ ଗୋଟିଏ ଜିନିଷ ଏଠି କହୁଛି, ଯଦି ସେମାନଙ୍କର ମହିଳା କମିଶନକୁ ଆମେ ବିରୋଧ କରୁନାହୁଁ, ସେମାନଙ୍କର ମହିଳା ବସକୁ ଆମେ ବିରୋଧ କରୁନାହୁଁ, ସେମାନଙ୍କର ମହିଳା ଥାନାକୁ ଆମେ ବିରୋଧ କରୁନାହୁଁ, ଠିକ ସେଇ ସେମ୍ ଜାଗାରେ ସେମାନେ ପୁରୁଷ ଥାନା, ପୁରୁଷ କମିଶନକୁ ବିରୋଧ କରିବାର କାରଣ କଣ ରହୁଛି? କୋଉଠି ନା କୋଉଠି ସେମାନେ ଯୋଉ ପ୍ରକାର ଭାବରେ ବର୍ତ୍ତମାନ ବିନା ବାରିକରେ ପୁରୁଷମାନଙ୍କୁ ଲଣ୍ଡା କରୁଛନ୍ତି, ମିଛରେ ମହିଳା କମିଶନର ଧମକ ଦଉଛନ୍ତି, ମିଛରେ ଯୌତୁକ ନିର୍ଯାତନା ମାମଲା କରୁଛନ୍ତି, ମିଛରେ ମେଣ୍ଟେନାନ୍ସଟା ନଉଛନ୍ତି, ସେମାନେ ଭାବୁଛନ୍ତି ପୁରୁଷ କମିଶନଟା ଯଦି ପ୍ରତିଷ୍ଠା କରିଦିଆଯାଏ, କାଳେ ଏସବୁ ଯେ ଏଇ ଯୋଉ ମହିଳା ମାନଙ୍କର ଯୋଉ ଧନ୍ଦା, ଏସବୁ ଧନ୍ଦା କାଳେ ବନ୍ଦ ହେଇଯିବ କି?
ଓକେ, ଆଉ ଗୋଟିଏ ଯୁକ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଗୋଟେ ସମୟ ଥିଲା ଯୋଉ ସମୟରେ କି ଏଇ ନ୍ୟାରେସନଟା ବହୁତ ମାତ୍ରାରେ ଚର୍ଚ୍ଚା ହଉଥିଲା, ଶାଶୁ ହାତ କଡ଼ି ନଣନ୍ଦ ବେଡ଼ି, ୟାକୁ ନେଇକି ଅନେକ ଯାତ୍ରା ସିନେମା ମଧ୍ୟ ସଂଳାପ ଲେଖାଯାଇଛି। ପ୍ରକୃତରେ ଆଜିର ସମୟରେ ସେ ସ୍ଥିତି ଅଛି କି? ମହିଳାଟିଏ ଅଭିଯୋଗ କରିଦେଲେ ସଙ୍ଗେ ସଙ୍ଗେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଯାଉଛି କି?
ଦେଖନ୍ତୁ, ଯୋଉ 2014 ମସିହାରେ ମାନ୍ୟବର supreme court Arnesh Kumar versus state of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 2014 ମସିହାରେ, ଯୋଉ ମହିଳାମାନଙ୍କୁ ଯୋଉ ଅସ୍ତ୍ରଟି ଦିଆଯାଇଥିଲା ସେମାନଙ୍କର ସୁରକ୍ଷା ପାଇଁ, ଯୋଉ ଢାଲଟି, ସେମାନେ ଢାଲ ଭାବରେ ସେଟାକୁ ବ୍ୟବହାର କରିବା ପାଇଁ ମାନ୍ୟବର ସୁପ୍ରିମ ଯୋଉଟା ତାଙ୍କୁ ଅସ୍ତ୍ର ଦିଆଯାଇଥିଲା, ଯୋଉଟା କୁହାଯାଏ 498A, ଅର୍ଥାତ ଯୌତୁକ ନିର୍ଯାତନା ହଉ କିମ୍ବା ନିର୍ଯାତନା କଥା ହଉ। ପର ମୁହୂର୍ତ୍ତରେ ଦେଖାଗଲା ସେମାନେ ଢାଲ ପରିବର୍ତ୍ତେ ପୁରୁଷମାନଙ୍କୁ ସେଇ ଅସ୍ତ୍ରରେ କାଟିବା ଆରମ୍ଭ କଲେ, ଯୋଉଥିପାଇଁ ଆପଣଙ୍କର 2014 ମସିହାର ଆନାଲିସିସ୍ ରିପୋର୍ଟ କହିଲା ଯେ 1 ଲକ୍ଷ ସମଥିଙ୍ଗ କେତେ ପୁରୁଷ ବିନା ଦୋଷରେ ବନ୍ଧା ହେଇକି ଜେଲରେ ପଶିଛନ୍ତି। ଏବଂ ଆହୁରି ବଡ ଆଶ୍ଚର୍ଯ୍ୟ କଥା ହେଲା, ସେ ଯୋଉ ଷ୍ଟାଟିଷ୍ଟିକ ରିପୋର୍ଟଟାକୁ ଯଦି ଆପଣ ଦେଖିବେ ଯେ ସେ ଯୋଉ ମହିଳା ନିର୍ଯାତନାରେ ଯେତିକି ପୁରୁଷ ବନ୍ଧା ହେଇକି ଜେଲକୁ ଯାଇଛନ୍ତି, ତାର ଦୁଇ ଗୁଣରୁ ଅଧିକା ମହିଳାମାନେ ବନ୍ଧା ହେଇଛନ୍ତି। ଅର୍ଥାତ୍ ଶାଶୁ, ନଣନ୍ଦ, ଏଇମାନେ ସବୁ ବନ୍ଧା ହେଇକି ଭିତରେ ପଶିଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେବେଳେ ୟା ପରେ ଗୋଟେ 41 ନୋଟିସର ବ୍ୟବସ୍ଥା କରାଗଲା, ଯୋଉଠି ଡାଇରେକ୍ସନ ଦିଆଗଲା ଆଇଓକୁ, ଯୋଉ ଇନଭେଷ୍ଟିଗେଟିଂ ଅଫିସରକୁ, ଯେ ସେମାନେ ପ୍ରଥମେ ଇନଭେଷ୍ଟିଗେସନ କରିବେ, ମନ ଇଚ୍ଛା ଆଉ ଆରେଷ୍ଟ କରିପାରିବେ ନାହିଁ। ଯୋଉ ସମୟରେ କୁହାଯାଉଥିଲା ଶାଶୁ ହାତ କଡି ନଣନ୍ଦ ବେଡି କଥା ଯୋଉ ସମୟରେ ଥିଲା, ସେବେଠାରୁ 2014 ମସିହା ଠାରୁ ଐତିହାସିକ ଜଜମେଣ୍ଟ ଯୋଉ ଆସିଲା Arnesh Kumar versus State of Bihar, ତା ପରଠାରୁ ପୁଅମାନଙ୍କ ପାଇଁ ଗୋଟେ ଐତିହାସିକ ରାୟ ବୋଲି ସେଟାକୁ କହିଲେ ଆମେ ଅତ୍ୟୁକ୍ତି ହବ ନାହିଁ। ତା ପରଠାରୁ ପୁଅମାନେ ଟିକେ ଶାନ୍ତିରେ ଘରେ ବଞ୍ଚିଛନ୍ତି। ଆଟଲିଷ୍ଟ ଗୋଟେ ରୁଟିନ ମ୍ୟାନରରେ ଯୋଉ ଆରେଷ୍ଟ କରାଯାଉଥିଲା, ଗୋଟେ ଝିଅଟିଏ ଗୋଟେ କମ୍ପ୍ଲେନଟା କରିଦେଲା 498।
ଏକ୍ଜାକ୍ଟଲି। ସେ ତ ବ୍ୟୋମକେଶ ତ୍ରିପାଠୀ, ପ୍ରକୃତରେ ଯଦି ଏ ଆମେଣ୍ଡମେଣ୍ଟ ସବୁ ଆସିବା ପରେ ଗୋଟେ ଶାନ୍ତିରେ ବଞ୍ଚିଲା ଭଳି ସ୍ଥିତି ଆସି ସାରିଛି, ତାହେଲେ ପୁଣି କାହିଁକି ଗୋଟେ ପୁରୁଷ ଆୟୋଗର କଥାକୁ ଆମେ ଗୁରୁତ୍ୱ ଦଉଛେ? କଣ ଆବଶ୍ୟକତା ପ୍ରକୃତରେ ପଡୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣ ଏଟାକୁ ବିଚାର କରିବେ, ବିଚାରକୁ ନେବେ, 2014 ମସିହା ପରେ ସେମାନେ ଟିକେ ଗୋଟେ ମାନେ ଯୋଉ ମନ ଇଚ୍ଛା ଆରେଷ୍ଟ କରାଯାଉଥିଲା, ଆରେଷ୍ଟ ସିନା ବନ୍ଦ ହେଇ, ଆପଣ ଚିନ୍ତା କଲେ, ଆଜି ମନେକର ଗୋଟେ ଝିଅକୁ ଗୋଟେ ପୁଅର ବାହାଘର ହେଇଗଲା, କାଲି ସକାଳେ ସେମାନଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, କାଲି ସକାଳେ ଝିଅର ପରିବାର ଲୋକମାନେ ବା ପୁଅକୁ ଇନସିଷ୍ଟ କଲେ ଯେ କୌଣସି ପ୍ରକାର ଭାବରେ ତୁ ଶାଶୁ ଶ୍ୱଶୁର ପାଖରେ ରହିବୁ ନାହିଁ, ଘର ଭାଙ୍ଗିକି ତୁ କେମିତି ଅଲଗା ଆସିକି ଭୁବନେଶ୍ୱରରେ ଘର ଭଡା କରିକି ନ ରହ। ଯଦି ବାଇଚାନ୍ସ ପୁଅ ତା କଥାରେ ଏଗ୍ରି ନ କଲା, ସଙ୍ଗେ ସଙ୍ଗେ ତା ନାଁରେ ଗୋଟେ 498 କେସ୍ ମହିଳା ଥାନାରେ ଦିଆଗଲା। ତା ପରଦିନ ସାଙ୍ଗେ ସାଙ୍ଗେ କେସ୍ ସରୁ ସରୁ ଗୋଟେ 125ରେ ମେଣ୍ଟେନାନ୍ସର କଥା ଆସିଗଲା। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆର୍ଟିକଲ 14 କ୍ଲିୟର କହୁଛି ମହିଳା ଏବଂ ପୁରୁଷ ମାନଙ୍କର ସମାନ ଅଧିକାରର କଥା, ଠିକ ସେଇ ଜାଗାରେ ଆପଣ ଯଦି ଦେଖିବେ, ଗୋଟେ ପୁରୁଷ ଗୋଟେ ମହିଳାକୁ ବିବାହ କଲା ପରେ ସିଏ କଣ ଖାଲି ପୁରୁଷ ଦେହରେ ରକ୍ତ ଅଛି, ମହିଳାଟି ଦେହରେ ରକ୍ତ ନାହିଁ? ଖାଲି ପୁରୁଷଟା କଣ କଂକ୍ରିଟ ଲୁହା ରଡରେ ତିଆରି ହେଇଛି? ସିଏ କାହିଁକି ମେଣ୍ଟେନାନ୍ସ ଦବ? ସ୍ତ୍ରୀ ଲୋକଟାକୁ କାହିଁକି ମେଣ୍ଟେନାନ୍ସ ଦବ? ଆଜି ଡେଟ୍ରେ ରାସ୍ତାର ଲେବର ଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ, ପୋଲିସ ଅଫିସର ଠାରୁ ଆରମ୍ଭ କରି ଦେଶର ସୈନିକ ପର୍ଯ୍ୟନ୍ତ, ନେତାଙ୍କ ଠାରୁ ଆରମ୍ଭ କରି ଜର୍ଣ୍ଣାଲିଷ୍ଟ ପର୍ଯ୍ୟନ୍ତ, ଯଦି ସମସ୍ତେ ଆପଣ ମହିଳାମାନେ ସବୁ ଜାଗାରେ ପହଞ୍ଚି ପାରିଛନ୍ତି, ମେଣ୍ଟେନାନ୍ସ କ୍ଷେତ୍ରରେ ଗୋଟେ ପୁରୁଷଟେ କାହିଁକି ମେଣ୍ଟେନାନ୍ସ ଦବ? ତା ବାପା ମା ପାଖରେ ରହିବା ପାଇଁ ତାକୁ କାହିଁକି ଅଧିକାର ନ ଦିଆଯିବ? ବିଚରା ସେ ବାହା ହେଇଗଲା, କଣ ଗୋଟେ ପାପ କାମ କରି ପକେଇଲା? ପାପ କାମ ତା ବାପା ମା ମାନେ ତାଙ୍କର ତା ବାପା ମା ଗୋଟେ ଗଛଟେ ଯିଏ ଲଗେଇଛି, ଯୋଉ ଗଛଟା ଯୋଉଠି ଲଗେଇଛି, ତା ବାପା ମାଙ୍କର ତା ପିଲା ଉପରେ କୌଣସି ଅଧିକାର ନାହିଁ। ଯୋଉଦିନ ତା ସ୍ତ୍ରୀଟା 2 ଦିନ ପରେ ବାହା ହେଇକି ପଳେଇ ଆଇଲା ବୋଲି ତା ସ୍ତ୍ରୀ କହିବ, ଗଛରୁ ଯେତକ ଫଳ ଫଳିବ ମୁଁ ଖାଇବି, ଅର୍ଥାତ ମେଣ୍ଟେନାନ୍ସଟା ମୁଁ ନେବି। କାହିଁକି ଏଭଳି ହବ? ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ତମାମ ଜିନିଷ ଗୁଡାକ ଯେତେବେଳେ ଆପଣ ଆଲୋଚନା କରିବେ, ବର୍ତ୍ତମାନ ଯୋଉ ଗୋଟେ ଅନ୍ଥରା କଟୁରୀ, ଅର୍ଥାତ ଯଦି ଗୋଟାକୁ ଲୋକଟାକୁ କାଟିଦବ ବେକକୁ କଟୁରୀରେ, ସେ ଲୋକଟା ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, କିଛି ସମୟ ପେନ୍ ହେଲା, ସେ ସବୁ ସରିଗଲା। କିନ୍ତୁ ଯୋଉ ଗାଁ ଗୁଡାକରେ କହନ୍ତି ଅନ୍ଥରା କଟୁରୀରେ ପାହାର ଦବା, ଅର୍ଥାତ ବେକ ଛିଣ୍ଡିବନି, ସେ କଲବଲ ହେଇ ବିଚରା ମରିବ। ବର୍ତ୍ତମାନ ପୁରୁଷ ମାନଙ୍କର ଅବସ୍ଥା ହଉଛି ଅନ୍ଥରା କଟୁରୀରେ ତାଙ୍କ ସ୍ତ୍ରୀ ମାନେ ତାଙ୍କ ବେକକୁ ଖାଲି ପାହାର ପକଉଛନ୍ତି, ସେ ବେକ କଟି, ସାପ ମରିବନି, ବାଡି ଭାଙ୍ଗିବନି। ଅର୍ଥାତ ମହିଳାମାନେ ଖାଲି କଲବଲ କରି ଖାଇବେ ତାଙ୍କ ହଜବାଣ୍ଡ ମାନଙ୍କୁ। ଅପୋଜିଟ ପଟେ ଦେଖିବେ କଣ, ସମାଜକୁ ଦେଖିବେ ଆମେ ଅବଳା ଆଉ ଦୁର୍ବଳା, ତାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନ, ତାଙ୍କ ପାଇଁ ମହିଳା ବସ୍, ତାଙ୍କ ପାଇଁ ମହିଳା କମିଶନ, ତାଙ୍କ ପାଇଁ ପିଙ୍କ ଅଟୋ, ଏଭ୍ରିଥିଙ୍ଗ ମହିଳା। ଆପଣ ପ୍ରତିଟି ଜିନିଷକୁ ଥରେ ତର୍ଜମା କରନ୍ତୁ, କୋଉଠି ନା କୋଉଠି ଆପଣ ଯଦି ଆନାଲିସିସ୍ କରିବେ ଏନସିଆରବି ରିପୋର୍ଟଟାକୁ, ନ୍ୟାସନାଲ ରେକର୍ଡ କ୍ରାଇମର ଯୋଉ ଏନସିଆରବି ରିପୋର୍ଟଟାକୁ ଯଦି ଆପଣ ଆନାଲିସିସ୍ କରିବେ, 2009 ମସିହାରୁ 2022 ପର୍ଯ୍ୟନ୍ତ ଯଦି ଏନସିଆରବି ରିପୋର୍ଟ ଦେଖିବେ, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ପରିବାର ଭିତରେ, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି ମାନସିକ ନିର୍ଯାତନା ପାଇଁ। ଅବିବାହିତ ପୁରୁଷ ପ୍ରେମରେ ଧୋକା ଖାଇ ଯେତିକି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଇଏ ଯୋଉ ବାସ୍ତବିକ ଚିତ୍ରକୁ ଆପଣ ସାମ୍ନାକୁ ଆଣିଛନ୍ତି, ତାର ତଥ୍ୟକୁ ମଧ୍ୟ ତର୍ଜମା କରାଯିବ, ସୁପ୍ରିମକୋର୍ଟ ତାକୁ ଅନୁଧ୍ୟାନ କରିବେ। ଯଦି ପ୍ରକୃତରେ ଏ ଆବଶ୍ୟକତା ସେତିକି ମାତ୍ରାରେ ଅନୁଭବ କରିବେ, ତାହେଲେ ହୁଏତ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ ଜୁଲାଇ 3ରେ, ତା ଉପରେ ସେ କିଛି ସ୍ପଷ୍ଟତା ଆସିବ। ମ୍ୟାଡାମ ନମ୍ରତା ଚଡ୍ଡା, ବ୍ୟୋମକେଶ ବାବୁଙ୍କର ଏ ତଥ୍ୟ ଶୁଣିଲା ପରେ ଏଇ ଯୋଉ ବାସ୍ତବିକତାକୁ ସେ ପରଖିଲେ, ଗୋଟେ ବିଭିନ୍ନ ଜାଗାରେ ଯୋଉ ବିପଦ କହିପାରନ୍ତି ବା ଆଶଙ୍କା କହିପାରନ୍ତି ବା ଗୋଟେ ଧମକ କହିପାରନ୍ତି, ଏ ପ୍ରକାର ଚିତ୍ରକୁ ପୁରୁଷମାନେ ଯେତେବେଳେ ସାମ୍ନା କରୁଛନ୍ତି, ତାହେଲେ କାହିଁକି ପୁରୁଷ କମିଶନଟେ ଗଠନ କରାଯିବ?
ନା, ଦେଖନ୍ତୁ, ବ୍ୟୋମକେଶ ଯୋଉଟା କହିଲେ ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଯେଉଁ ସମୟରେ ମହିଳା ଥାନା ଏବଂ ମହିଳା କମିଶନ କିମ୍ବା ମହିଳାମାନଙ୍କ ପାଇଁ family counselling centre, helpline number ସବୁ କରାହେଇଛି, ପୁରୁଷମାନଙ୍କ ପାଇଁ ସେମିତି କିଛି କରାହେଇନି। ଏବଂ ସେଇ ସାରା ପୁରୁଷ ସମାଜ ପାଇଁ ବ୍ୟୋମକେଶ ବାବୁ ଏଇଟା ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବା କଥା। ଏବଂ ମୁଁ ବହୁତ ଖୁସି ବି, ଆଟଲିଷ୍ଟ କିଏ ବାହାରେ ଆସିକି ପୁରୁଷମାନଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଏଇଠି ଏଇଟା ପ୍ରଶ୍ନ ନାହିଁ ଯେ ମହିଳା କମିଶନ ହେଇଛି ବୋଲି ପୁରୁଷ କମିଶନ ହବ। ମହିଳା କମିଶନରେ ବି ଯେତେବେଳେ ଗୋଟେ ମହିଳା ତାର ଦରଖାସ୍ତ କରୁଛି, ନା, ମତେ କହିବାକୁ ଦିଅ, କହିବ।
ମୁଁ ସେ କଥା କହୁନି।
ଯେତେବେଳେ କହୁଥିଲେ ମୁଁ କିଛି କହିନି।
ଅପା, ଗୋଟିଏ ମିନିଟ୍। ଆମେ ପୁରୁଷ ମାନଙ୍କର ଦାବିଟାକୁ ଆମେ ଉଠଉଛୁ ପୁରୁଷ କମିଶନ ଏଇଥିପାଇଁ, ମହିଳା କମିଶନ ଅଛି ବୋଲି ପୁରୁଷ କମିଶନ ଆମେ କଥା କହୁନୁ। ଆମେ welcome କରୁଛୁ ଯେତେବେଳେ ମହିଳା କମିଶନକୁ, ଆମେ ବିରୋଧ କରୁନୁ। ଆମେ କହୁଛୁ ମହିଳା କମିଶନ ପରି ମଧ୍ୟ ପୁରୁଷଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ପୁରୁଷମାନେ ମଧ୍ୟ ମଣିଷ। ପୁରୁଷମାନଙ୍କ ଦେହ ଗୁଡିକ ହାଡ଼ କଂକ୍ରିଟ ଲୁହା ରଡରେ ତିଆରି ହେଇନି। ତାଙ୍କର ମଧ୍ୟ ରକ୍ତ ମାଂସ ଶରୀର, ତାଙ୍କର ଲୁହର ମଧ୍ୟ ମର୍ଯ୍ୟାଦା ଅଛି, ତାଙ୍କୁ ମଧ୍ୟ କଷ୍ଟ ହୁଏ। ପୁରୁଷମାନଙ୍କୁ ସରକାର ପ୍ରଥମେ ଜଣେ ଜଣେ ମଣିଷର ମାନ୍ୟତା ଦିଅନ୍ତୁ, ସେଇଥିପାଇଁ ଆମର ଯୁକ୍ତି। ଆମେ କହୁଛୁ ଆମେ ମହିଳା କମିଶନକୁ ବିରୋଧ କରୁନୁ, ମହିଳା ନିର୍ଯାତନା ବନ୍ଦ ହେଇଛି ବୋଲି ମଧ୍ୟ କହୁନୁ, ମହିଳାମାନେ ନିର୍ଯାତନା ପାଉନାହାନ୍ତି ତାକୁ ମଧ୍ୟ।
ଅନ୍ତତଃ ଆମକୁ ଜୁଲାଇ 3 ତାରିଖ ଯାଏ ଅପେକ୍ଷା କରିବାକୁ ପଡିବ। ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କଣ ଆସୁଛି, ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି ସେ ଯୁକ୍ତିକୁ କିଭଳି ସୁପ୍ରିମକୋର୍ଟ ଗ୍ରହଣ କରୁଛନ୍ତି, ତଥ୍ୟ ଭିତ୍ତିରେ କିଭଳି ତର୍ଜମା କରାଯାଉଛି ଏବଂ ନିଷ୍ପତ୍ତି ଆଧାରରେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।